ଦେହରେ ଏବେ ବି ଦୁର୍ଗା ଅଛନ୍ତି, ଶକ୍ତି ଅଛି। କାରଣ ମୁଁ ଗାଁର ଦି ଜଣଙ୍କୁ କହିଛି, ଦି ଜଣ ଲୋକ ମରିଛନ୍ତି। ଆଉ ଜଣଙ୍କୁ ଦେଖିକି ଆସି ଫେସବୁକରେ ମେସେଜ ଛାଡ଼ିଲି, ତା ପରଦିନ ସେ ମରିଛି। ମୁଁ ନିଜେ କରିଛି ପ୍ରଧାନମନ୍ତ୍ରୀଙ୍କୁ ଏଠିକି ଡକେଇବାକୁ, କାରଣ ମୋର ଘର ନାହିଁ କି ମୋର ବାଟ ନାହିଁ ଡକେଇବା ପାଇଁ। ଚିଫ୍ ଜଷ୍ଟିସ୍ ଆଉ କଲେକ୍ଟର ସବୁ ଲୁଚୁଛନ୍ତି, କାରଣ ସେମାନେ ସବୁ ଜାଣିଛନ୍ତି ଯେ କଲେକ୍ଟର ପ୍ରଧାନମନ୍ତ୍ରୀ ୱିଦାଉଟ୍ ଡିକ୍ଲାରେସନରେ ଆସିଥିଲେ କୋଉଠିକି ନା ଆମର ବାଲିଯାତ୍ରା ପଡ଼ିଆ, ଅକ୍ଟୋବର 13 ତାରିଖ 2025 ମସିହା, ୱିଦାଉଟ୍ ଡିକ୍ଲାରେସନ। ସିଏ ଯଦି ଆସିଲେ ମୁଁ କେମିତି ଜାଣିଲି? ଯଦି ଆସିଲେ ମୋ ସାମ୍ନାକୁ କାହିଁ ଆସିଲେ? ମୁଁ କ'ଣ ତାଙ୍କୁ ଡାକିଦେଲି? ତାହେଲେ ସେ ଦୁର୍ଗାଙ୍କୁ ବିଶ୍ୱାସ କରନ୍ତି ବୋଲି ତ ଆସିଲେ। ମୁଁ ସେ ଷ୍ଟେଜକୁ କାହିଁ ଉଠିଗଲି? ସିଧା ଷ୍ଟେଜ ଉପରକୁ ଉଠିଛି। ସେଠି ଗୀତ ବୋଲା ହେଇଛି, ଐଗିରି ନନ୍ଦିନୀ ନନ୍ଦିତ ମୋଦିନୀ। ପ୍ରଧାନମନ୍ତ୍ରୀ ଆସିଲେ ପ୍ରମାଣ କରିବେ, ଏଇ ପୋଲିସ ବାଲା, ମିଲିଟାରୀ ବାଲା ପ୍ରମାଣ ଦେବେ। ସେମାନେ ଠିଆ ହେଇଛନ୍ତି, ଦେଖିଛନ୍ତି ଯେ ମୁଁ ସେଠି ଠିଆ ହେଇଥିଲି। ଠିଆ ହେଇକି କାନ୍ଦି ପକେଇଛନ୍ତି ସେମାନେ। ମୁଁ ଯୋଉ ପଟକୁ ଅନେଇଛି, ପ୍ରଧାନମନ୍ତ୍ରୀ ସେଇ ପଟରୁ ଆସିଲେ, ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାଇକରେ। କାହିଁକି ମୁଁ ପେଟ୍ରୋଲ ପକେଇଲି ନା ପ୍ରଧାନମନ୍ତ୍ରୀଙ୍କ ପାଖକୁ ମୋ ମେସେଜ ଯାଉନାହିଁ। ଇଏ ପୋଲିସ, ଓକିଲ କେହି କିଛି ଶୁଣୁ।